ଆଜି ଆମେ କେଉଁ ସ୍ୱାଧୀନତା ଉତ୍ସବ ପାଳନ କରୁଛେ, କେଉଁ ସ୍ୱତନ୍ତ୍ରତା କଥା କହୁଛେ, ଯେଉଁ ଦେଶର ଗୋଟିଏ କୁନି ଝିଅ ମଧ୍ୟ ନିରାପଦ ନୁହେଁ, ଯେଉଁଠି ନାରୀ ଅତ୍ୟାଚାର ଏବଂ ଗଣଦୁଷ୍କର୍ମ ଭଳି ଘୃଣ୍ୟକାଣ୍ଡ ପ୍ରତିଦିନ ଖବର ପାଲଟି ଯାଇଛି, ସେଠି ସ୍ୱାଧୀନତା କେବଳ ଏକ ଶବ୍ଦ ନୁହେଁ କି? ଆଜି ବି ଜଣେ ନାରୀ ନ୍ୟାୟ ପାଇଁ ବର୍ଷ ବର୍ଷ ଧରି କୋର୍ଟ କଚେରୀ ବାରଣ୍ଡାର ଲୁହ ଗଡ଼ାଉଛି, କିନ୍ତୁ ଶେଷରେ ମିଳୁଛି କ'ଣ? ତାରିଖ ପରେ ତାରିଖ। ଆଉ ସେଇ ଅନ୍ଧାରର ଅପରାଧୀମାନେ ଚତୁରତାର ସହ ଖସି ଯାଉଛନ୍ତି। ସେଇ ମା କିମ୍ବା ସେଇ ଝିଅ ଆଜି ବି ଗୁମୁରି ଗୁମୁରି କାନ୍ଦୁଛି, ନ୍ୟାୟ ପାଇଁ ନୁହେଁ, ବରଂ ଏହି ସମାଜରେ ପୁଣି ଥରେ ମୁଣ୍ଡ ଟେକି ବଞ୍ଚିବା ପାଇଁ। କିନ୍ତୁ ଆମେ ଗର୍ବରେ କହୁଛେ ଆମ ଦେଶ ମହାନ। କିଭଳି ମହାନତା ଏହା, ଯେଉଁଠି ଗରିବ ଉପରେ ଅତ୍ୟାଚାର କରାଯାଏ, ତାର ଜମି ଛଡ଼ାଇ ନିଆଯାଏ, ତାର ସ୍ୱରକୁ ଚାପି ଦିଆଯାଏ। ଅନ୍ୟପଟେ ଆମ ନେତାମାନେ ଗରିବଙ୍କ ବିକାଶ ନାମରେ ନିଜ ପକେଟ ଭର୍ତ୍ତି କରୁଛନ୍ତି। ଜନତାଙ୍କ ଝାଳବୁହା ଧନରେ ସେମାନଙ୍କ ପ୍ରାସାଦ ଗଢ଼ା ହେଉଛି, ଆଉ ଗରିବ ସେଇ ଚିରା କନ୍ଥାରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି। ଆଜି ନିଜ ବିବେକକୁ ଥରେ ପ୍ରଶ୍ନ କରନ୍ତୁ, କ'ଣ ଆମେ ସତରେ ସ୍ୱାଧୀନ? ସ୍ୱାଧୀନତା କ'ଣ କେବଳ ପତାକା ଉତ୍ତୋଳନ କରିବାର ଅଛି, ନା ପ୍ରକୃତ ସ୍ୱାଧୀନତା ସେତେବେଳେ ଆସିବ ଯେତେବେଳେ ଅଧରାତିରେ ଜଣେ ନାରୀ ନିର୍ଭୟରେ ରାସ୍ତାର ଚାଲିପାରିବ? ସେତେବେଳେ ଆସିବ ଯେତେବେଳେ ଗୋଟିଏ ଗରିବ ପିଲାକୁ ନ୍ୟାୟ ପାଇଁ କାହାର ଗୋଡ଼ ଧରିବାକୁ ପଡ଼ିବନି। ଯେଉଁ ଦେଶରେ ନ୍ୟାୟ ବିକ୍ରି ହୁଏ ଏବଂ ଅପରାଧୀମାନଙ୍କୁ ରାଜନୈତିକ ସୁରକ୍ଷା ମିଳେ, ସେଠି ଆମେ ସ୍ୱାଧୀନ ନୁହେଁ, ବରଂ ଏକ ଭ୍ରଷ୍ଟ ବ୍ୟବସ୍ଥାର ବନ୍ଦୀ। ଏହି ସ୍ୱାଧୀନତା ଦିବସରେ ମିଛ ଗରିବ କରିବା ଅପେକ୍ଷା ଏହି ଅନ୍ଧାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶିଖନ୍ତୁ, କାରଣ ଯେପର୍ଯ୍ୟନ୍ତ ଆମେ ଚୁପ୍ ରହିବା, ସେ ପର୍ଯ୍ୟନ୍ତ ଏହି ସ୍ୱାଧୀନତା କେବଳ କାଗଜ କଲମରେ ହିଁ ସୀମିତ ରହିଯିବ।